ତ ଆଉଥରେ ମୁଁ ମୋ ଚ୍ୟାନେଲକୁ ଆଉଥରେ ସ୍ୱାଗତ କରୁଛି। ମୋ channel Punam blogs. Subscribe, like, share, subscribe କରିବା ଜମା ବି ଭୁଲିବେନି। ଆଉ ଆଜି ହେଉଛି ବୁଧବାର। ଆଉ ଦେଖନ୍ତୁ ସକାଳର ଭ୍ୟୁ କେମିତି ଦେଖୁଛି ଆପଣଙ୍କୁ। ଦେଖନ୍ତୁ ଯେ ଜମା ଖରା ହେଉନାହିଁ, କିନ୍ତୁ ଟିକେ ଟିକେ ଗରମ ଲାଗୁଛି, ଚିପଚିପା ଲାଗୁଛି ଏମିତି। ବହୁତ ଭଲ ଲାଗୁଛି, ଜମା ଗରମ ନାହିଁ। ତ ଆଜି ମୁଁ ଭାବୁଛି ଗୋଟେ ଯିବା ଜାଗାକୁ ବୁଲି। ତ ଯେହେତୁ ଯିବା, ଆପଣଙ୍କୁ ମୁଁ ଆଗରୁ କହିଦେବି, ବହୁତ ଗୋଟେ ଭଲ ଜିନିଷ ଗୋଟେ ଦେଖିବେ, ବହୁତ ଭଲ ଜିନିଷଟା, ମୋତେ ତ ବହୁତ ଭଲ ଲାଗେ ସେଟା। ଆଜି ମୁଁ ତ ଆପଣମାନଙ୍କୁ ନେଇକି ଯାଉଛି। ତ ଆଜି ଭାବୁଛି ସନ୍ଧ୍ୟାବେଳେ ଯିବା, ଆଉ ସନ୍ଧ୍ୟାବେଳେ ଆପଣଙ୍କୁ ଦେଖାଉଛି। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ମୁଁ ଯେଉଁ ଜାଗା କହୁଥିଲି, ଆମେ ସେଠିକି ଆସି ସାରିଲୁଣୁ। ଆଉ ମୁଁ ଆପଣଙ୍କ ମାନେ ଏବେ ଗେସ୍ କରି କୁହନ୍ତୁ, କମେଣ୍ଟରେ ଲେଖନ୍ତୁ ଏଇଟା କେଉଁ ଜାଗାରେ ମୁଁ ଆସିଛି। ଆଉ ମୁଁ ଲାଷ୍ଟରେ ଜଣାଇବି ମୁଁ କେଉଁ ଜାଗାକୁ ଆସିଥିଲି ବୋଲି। ଦେଖନ୍ତୁ, ଏଠି ଗୋଟେ ମାନେ ଗୋଟେ ମେଳା ଟାଇପ୍ର ପଡ଼ିଥିଲା, ତ ସେଠିକି ଆମେ ସବୁ ଆସିଥିଲୁ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି ସକାଳେ କି ଯେମିତିକି ଗୋଟେ ଭଲ ଜାଗା ଅଛି, ଦେଖେଇବୁ। ଆଉ ଏଠି ଗୋଟେ ରିଙ୍ଗ ଲାଇଟ୍ ଲାଗିଛି, ଯେଉଁ ମାନେ ରିଙ୍ଗ ଲାଇଟ୍ଟା ବୁଲିବ, ଆପଣ ମଝିରେ ଛିଡ଼ା ହେବେ, ରିଙ୍ଗ ଲାଇଟ୍ ବୁଲିବ ଆଉ ଆପଣଙ୍କ ଭିଡ଼ିଓ ହେବ। ଯେଉଁ ଗୀତରେ ଆପଣ ଚାହିଁବେ ଭିଡ଼ିଓ କରିପାରିବେ। ସେ ରିଙ୍ଗ ଲାଇଟ୍ର ସେ ଗୋଟେ ଥିଲା। ଆଉ ଏଇ ମେଳା ପଡ଼ିକା ସବୁ ହିଁ ପଡ଼ିଥିଲା ଏଠି, ନର୍ମାଲ୍ ଯେମିତି ମେଳାରେ ଯେମିତି ସବୁ ପଡ଼େ। ତ ଆମେ ବାହାରିଲୁ ସବୁଆଡ଼େ ଦେଖିବାକୁ। ଏଠି ଦେଖନ୍ତୁ, ସବୁ ବ୍ୟାଗ୍ ଥୁଆ ହେଇଛି, ସବୁ ସ୍ଲିପର୍ସ ଚପଲ, ହିଲ୍ ଚପଲ ବି ଥୁଆ ହେଇଛି। ଆଉ ସବୁ ପ୍ରକାର ବ୍ୟାଗ୍ ଥୁଆ ହେଇଛି, ଯେଉଁ ପିକନିକ୍ ବ୍ୟାଗ୍ ସବୁ, ବଡ଼ ବଡ଼ ବ୍ୟାଗ୍ ସବୁ ନିଅନ୍ତି, ସେରା ବି ଅଛି। ଉପରେ ପର୍ସ ଗୁଡ଼ାକ ବି ଟଙ୍ଗା ହେଇଛି, ଯେଉଁ ଛୋଟ ଛୋଟ ପର୍ସ ସବୁ ପିନ୍ଧା ହୁଏ। ମେଳାରେ ତ ବେଶୀ ତାର ଝିଅ ପିଲାଙ୍କର ହିଁ ବେଶୀ ଭଲ ଜିନିଷ ମିଳେ ତ ଏଠି ସବୁ ବେଶୀ। ସେଥିପାଇଁ ମୁଁ ଯାଇଥିଲି, କାହିଁକି ନା ଯେହେତୁ କିଛି ମିଳୁଛି, କଣ୍ଟା ଗୋଟେ ମିଳିଯିବ। ତାପରେ ଏଠି ଦେଖନ୍ତୁ, ସବୁ ହେଇଛି, ସବୁ ଟଙ୍ଗା ହେଇଛି ସବୁ ଖେଳନା ମେଳନା। ଆଉ ଏପଟେ ମୋମୋ ଷ୍ଟଲ୍। ଆଉ ଏପଟେ ଆମେ ଆସିଗଲୁ କିଛି ଗୋଟେ କିଣିବା ପାଇଁ। କ'ଣ ଦେଖିଲୁ, ଆମେ ଆସିଗଲୁ ଦେଖିବା ପାଇଁ। ଚୁଡ଼ି ଫୁଡ଼ି ସବୁ ଦେଖନ୍ତୁ, ଭଲ ଚୁଡ଼ି ସବୁ ଥୁଆ ହେଇଛି ଏଠି। ଆମେ ସବୁ ଭଲ ଭଲ ଚୁଡ଼ି ବି ଏଠି ନେଇକି ଆଇଛୁ, ଭଲ ଭଲ। ଗୋଟେ ୟେଲୋ କଲର୍ର ଆଣିଥିଲୁ, 6 ପଟ ହେରିକା, ମାନେ 12 ପଟ ଟାଇପ୍ର ସେମିତି ଆଣିଥିଲୁ। ଆଉ ଏପଟେ ତ ସବୁ ଲିପଷ୍ଟିକ୍, ନେଲ୍ ପଲିସ୍ ସବୁ ସେପଟେ ଥୁଆ ହେଇଛି। ଉପରେ ପାଉଁଜି ଟଙ୍ଗା ହେଇଛି।
ଆଉ ବ୍ରେସଲେଟ୍ ଗୁଡ଼ାକ ଯେମିତି ହାତରେ ସେମିତି ଅଛି। ଆଉ ଏଠି ମେହେନ୍ଦି ସବୁ ଅଛି। ସେ ଯେଉଁ ଉପରେ ଯେଉଁ ଚେନ୍ ଦେଖୁଛନ୍ତି, ସେଇଟା ମୁଁ କହିଲି ସେଇଟା ମୁଁ କିଣିବି ବୋଲିକି, ସେ ଯେଉଁ ଖୋଲିକି ଦେଉଛନ୍ତି। ଏ ଦେଖନ୍ତୁ, ଦେଲେ ଏଠି। ଏଇଟା ଥିଲା ମାନେ ଗୋଟେ ହାର୍ଟର ଲକେଟ୍ ଅଛି, ତାକୁ ପୁଣି ଫାଳ କରାହେଇଯାଇଛି, ମାନେ ଦୁଇଟା ଚେନ୍ ଟାଇପ୍ର ହେଇଯାଇଛି, ମାନେ ଦୁଇ ଜଣ ପିନ୍ଧିପାରିବେ ତାକୁ। ତ ତାପରେ ଆମେ ଆସିଗଲୁ ଆଉ ଗୋଟେ ଦୋକାନ। ଏଠି ଦେଖନ୍ତୁ, ଉପରେ ବହୁତ ଖେଳନା ସବୁ ଟଙ୍ଗା ହେଇଛି, ଡଲ୍ ହାଉସ୍ ସବୁ ଟଙ୍ଗା ହେଇଛି। ଏଠି ଛୋଟ ପିଲାଙ୍କର ବହୁତ ସାରା ଜିନିଷ ଅଛି, ବହୁତ ଛୋଟ ଛୋଟ। ସେମାନେ ଝଗଡ଼ା କରନ୍ତି ନେବା ପାଇଁ। ଏ ଦୁଇ ଜଣ ଆରମ୍ଭ ହେଇଗଲା, ଝଗଡ଼ା କଲେ, ଆମେ ନେବୁ। ତାଙ୍କର ମେନ୍ ଥିଲା ଆମେ ବବଲ୍ସ ନେବୁ, ବବଲ୍ସ ଆଗ ନେବୁ, ତାପରେ ଯାଇକି ଆଉ ଯାହା ନେବୁ। ତ ମୁଁ କହିଲି ବବଲ୍ସ ନେବ, ସେ ବେକାରରେ ବହୁତ 5 ମିନିଟ୍ରେ ସେ ଢାଳିଯିବ, ନହେଲେ ଖୋଲା କରିଦେଲେ ଉଡ଼ିଯିବ। ତ ଏଠି ସବୁ ମାନେ ଲଙ୍କା ଚପ୍, ଯେଉଁ ପକୋଡ଼ା, କୋବି ପକୋଡ଼ା, ଗୁଲଗୁଲି, ମାନେ ଯେଉଁଟା ସେ ସବୁ ଖାଇବାକୁ ଆଇଲେ। ତାପରେ ଏପଟେ ଆମେ ଆଇଲୁ ଦେଖିବା ପାଇଁ ପାଉଁଜି। ପାଉଁଜି ଦେଖିବାକୁ ଆସିଥିଲୁ। ଆଉ ଦେଖନ୍ତୁ, ଏଠି କେତେ ଭଲ ଭଲ ପାଉଁଜି ଅଛି। ଆଉ ଏଠି ପିତ୍ତଳ ଜିନିଷ ଠାକୁରଙ୍କର ବି ଥିଲା। ଆମେ କ'ଣ ଗୋଟେ ଧୂପ ଯେଉଁଥିରେ ଲଗାନ୍ତି, ସେଇଟା ଆମେ ନେଇକି ଆସିଥିଲୁ ସେଥିରୁ। ଆଉ ସେଠୁ ଗଲା ପରେ ଏଠି ମୋମୋ ଦୋକାନରେ ମମି କହିଲେ ମୁଁ ଟିକେ ମୋମୋ ଖାଇବି, ତ ସେ ମୋମୋ ଖାଇବାକୁ ଗଲେ। ମୁଁ ବି ଖାଇଛି, ଜଷ୍ଟ ଗୋଟିଏ ଖାଇଛି, ଆଉ ବେଶୀ ଖାଇନାହିଁ। ଇଏ ଯେଉଁ ମୋମୋ ରଖନ୍ତି, ଇଏ ଖାଲି ଫ୍ରାଏଡ଼୍ ରଖନ୍ତି, ତ ଏଠୁ ନେଲେନି, ଆଉ ଗୋଟେ ଜାଗାରୁ ନେଲେ। ତାପରେ ଏପଟେ ଗୁପଚୁପ୍ ଖାଇଲେ ସବୁ ମିଶିକି। ମୁଁ ଖାଇନି, ମୋତେ ଗୁପଚୁପ୍ ଭଲ ଲାଗେନି, ତ ସେମାନେ ସବୁ ଖାଇଲେ ଗୁପଚୁପ୍। ଏଠି ସବୁ ଗୁପଚୁପ୍ ଖାଇଲା ପରେ ଆମେ ଏଠି ବେଶୀ ସମୟ ରହିଲୁନି। ଏଠି ଦେଖନ୍ତୁ, ସମସ୍ତେ ଖାଉଛନ୍ତି। ଏଠି ସବୁ ଗୁପଚୁପ୍ ଖାଇବା ସରିଲା ପରେ ଆମେ ଏଠୁ ଗଲୁ ହାରି ଆହୁରି ଆଗକୁ ଦେଖିବା ପାଇଁକି। ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଏ ବ୍ଲଗ୍ରେ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ, ଆଉ ଟିକେ ଆଗକୁ ଗୋଟେ ବଢ଼ିଆ ଜିନିଷଟେ ଅଛି, ଦେଖେଇବି ଆପଣଙ୍କୁ। ଏଠି ସବୁ ସରିଲା ପରେ ଆମେ ଯାଇଥିଲୁ ଗୋଟେ ଜାଗାକୁ ଏଇଟା କିଣିବା ପାଇଁ, ଯେଉଁ ରାତିରେ ମାନେ ଯେଉଁ ଫ୍ଲୋର୍ ମାନେ ଉପରେ ଯେଉଁ ଛାତ ଅଛି, ସେଠି ଲଗେଇଲେ ତଳକୁ ଲାଇଟ୍ ମାରିବ ଆଉ ଲାଇଟ୍ ବନ୍ଦ କରିକି ଶୋଇଲା ବେଳେ ସେଇଟା। ଏଠି ଦେଖନ୍ତୁ, ବହୁତ ସାରା ଚପଲ ଅଛି, ହିଲ୍ ଚପଲ, ନର୍ମାଲ୍ ସ୍ଲିପର୍ସ, ବହୁତ ଭଲ ଭଲ ଥିଲା। ସେଠୁ ମୁଁ ଗୋଟେ ଚପଲ ବି ଆଣିଥିଲି, ଦୁଇ ହଳ ଚପଲ ବି ଆଣିଥିଲି ମୋ ପାଇଁ। ଆଉ ଏବେ ମୁଁ ଯାଉଛି, ଯେଉଁ ବଢ଼ିଆ ଜିନିଷଟା କହୁଥିଲି, ଯାଉଛି ସ୍ମୋକ୍ ବିସ୍କୁଟ୍। ମାନେ ଏଥିରେ କ'ଣ କରନ୍ତି ନା, ବିସ୍କୁଟ୍ ଦିଅନ୍ତି, ତା ଦେହରେ ସ୍ମୋକ୍ ନାଇଟ୍ରୋଜେନ୍ ଯେଉଁଟା ଏଠି ମୋତେ ପକେଇକି ଦେଉଛନ୍ତି। ଏଠି ମୁଁ ପିଇବି ବୋଲି, ମାନେ ଖାଇବି ବୋଲିକି ନେଲି। ତାପରେ ଏଠି ଦେଖନ୍ତୁ, ପୁରା ପାଟିରୁ ପୁରା ସ୍ମୋକ୍ ବାହାରୁଛି। ଏଇ ଯେଉଁ ସ୍ମୋକ୍ଟା ଆକ୍ଚୁଆଲି ସ୍ମୋକ୍ ନୁହେଁ, ଏଇଟା ହେଉଛି ନାଇଟ୍ରୋଜେନ୍ ଗ୍ୟାସ୍ଟା, ସେଇଟା ଖାଲି ବାହାରୁଛି ମୋ ମୁହଁରୁ। ସେ ଖାଲି ତା ଦେହରେ ଦେଉଛନ୍ତି ଆଉ କ'ଣ ଏତିକି ଇଏ ହେଉଛି, ମାନେ ଧୂଆଁ ଗୁଡ଼ା ବାହାରୁଛି। ତାପରେ ଆମେ ଆସିଗଲୁ ଏଠି। ଏଠି ଆମେ ଆସିଗଲୁ ସବୁ ମାନେ ଯେଉଁଟା ସବୁ ମାନେ ବାଉଁଶ ଟାଇପ୍ର ସବୁ ଛୋଟ ଛୋଟ ଇଏରେ ସବୁ ତିଆରି ହେଇଛି, ଯେଉଁ ଝାଡ଼ୁ ଯେମିତି ହେଇଗଲା ଆଉ ବାସ୍କେଟ୍ ଯେମିତି ହେଇଗଲା, ଆଉ ବେତ, କୁଲା, ଝାଡ଼ୁ, ଏରା ସବୁ ସେଠି ସିଏ ବସିକି ତିଆରି ଏବେ ବି କରୁଛନ୍ତି। ତ ଏଠି ଆମେ ଯାଇଥିଲୁ ଦେଖିବା ପାଇଁ। ଏଠି ଦେଖିଲା ବେଳକୁ ଭେଜ୍ ନୁଡ଼ଲ୍ସ ଥିଲା, ଆମେ ନନଭେଜ୍ ନୁଡ଼ଲ୍ସ ଖୋଜୁଥିଲୁ। ତ ଆମେ ଆଉ ଟିକେ ଆଗକୁ ଗଲୁ, ସେଠି ନନଭେଜ୍ ଥିଲା, ତ ଆମେ ସେଠୁ ନେଲୁ। ଏଠୁ ଖାଲି ପଚାରୁଥିଲୁ, ନନଭେଜ୍ ଯଦି ଥାନ୍ତା ଆମେ ଏଇଠି ଖାଇଥାନ୍ତୁ, ବଟ୍ ଏଠି ନଥିଲା, ତ ଆମେ ଆଗକୁ ଗଲୁ। ଆଉ ଏଠି ଗୋଟେ ମଟର ସୁପ୍ ଅଛି, ଆଉ ମଟର ସୁପ୍ ଆମେ ନେଇନୁ। ତ ଏଇ ବେଲୁନ ଗୁଡ଼ା ସବୁ ଉଡ଼ୁଛନ୍ତି। ଆଉ ଏଠି ସବୁ ମାନେ ଛୋଟ ଛୋଟ ଜିନିଷ, ଯେମିତିକି ସ୍ପିନର୍ ହେଇଗଲା, କାର୍ ହେଇଗଲା। ଏଠି ଗୋଟେ ଥିଲା ଏଇ ଯେଉଁ ବଟଲଟା, ସେଇଟା ମୋତେ ବହୁତ ଭଲ ଲାଗିଲା, ନେବି ବୋଲି କହିଲି, ବଟ୍ ଏଇଟା ନେଇଛୁ ଆମେ, ଗୋଟେ ଘରକୁ ନେଇଛୁ ସଜାଇବା ପାଇଁ।
ତାପରେ ଏଇଟା ମୋତେ ବହୁତ ଭଲ ଲାଗିଥିଲା, ମୁଁ ପୁରା ଦେଖୁଥିଲି ପୁରା ପାଖରୁ। ଆଉ ତାପରେ ଏଠି ଦେଖନ୍ତୁ, ଯେଉଁ ସବୁ ସ୍ପିନର୍ ଥିଲା, ଏଇ ଯେଉଁ ସ୍ଲେଟ୍ ଥାଏ ଛୋଟ ପିଲାଙ୍କର, ଯେଉଁ ପିଙ୍କ କଲର୍ର ଲିଭନ୍ତି, ସେମିତିଆ ଥିଲା। ତ ସେଗୁଡ଼ାକ ମୁଁ ନେଲିନି, ମୋତେ ସେଇଟା ଭଲ ଲାଗେନି। ତ ଆମେ ଏଠୁ ଯେଉଁ ସ୍ମୋକ୍ ବିସ୍କୁଟ୍ ଖାଇଲେ ସେଇଟା, ଆଉ ମୁଁ ସେଠୁ ଆଉ ନେଲିନି କିଛି ବି। ସେଠୁ ଆମେ ଗଲୁ।
ନନଭେଜ ଖାଇବା।
ଏଠି ଦେଖନ୍ତୁ, ବହୁତ ପିତ୍ତଳ ଜିନିଷ ସବୁ ଥୁଆ ହେଇଛି। ଏଠି ଆମେ ଆସିଲୁ ମୋମୋ ନେବା ପାଇଁ। ଆମେ ଏଠୁ ମୋମୋ ନେଲୁ। ଫ୍ରାଏଡ଼୍ ଆମେ ନେଇନୁ, ନର୍ମାଲ୍ ମୋମୋ ଯେମିତି ନଉ ନନଭେଜ୍ର ଷ୍ଟିମ୍ର, ସେଇଟା ହିଁ। ନନଭେଜ୍ ବି ନୁହଁ, ଭେଜ୍ ପନିରର ସେଇଟା ଆମେ ନେଲୁ। ଆଉ ଷ୍ଟିମ୍ ମୋମୋ ଯେଉଁଟା ଥିଲା, ଆଉ ନେଲା ପରେ ଆମେ ତାକୁ ଖାଇଲୁ ସବୁ ମିଶିକି। ପୁରା ଗରମ ଗରମ ସେଠି ଛଣା ହେଉଛି। ସେ ସେଠି ଟିକେ ସସ୍ ଦେଉଥିଲେ ଆଉ ମେୟୋନିଜ୍ ଦେଉଥିଲେ, ମୋମୋ ସସ୍ ସହିତ ମେୟୋନିଜ୍ ଦେଉଥିଲେ। ଏଠି ଦେଖନ୍ତୁ, ଭଲ ହେଇଛି। ମୁଁ ଏଥିରୁ ଗୋଟେ ଖାଇଛି, କାରଣ ମୋତେ ଏତେ ମୋମୋ ମୁଁ ଏବେ ଖାଉନି। ଆଗରୁ ଖାଉଥିଲି, ବଟ୍ ଏବେ ଖାଉନି, ସେଥିପାଇଁ କି ମୁଁ ଗୋଟେ ଖାଇଲି। ଆଉ ଏପଟେ ଦେଖନ୍ତୁ, ସେଇ ଦୋକାନ ଯେଉଁଠୁ ଆମେ ସେ ନେକଲେସଟା ଆଣିଥିଲୁ। ତାପରେ ଆମେ ଆସିଲୁ ଆଉ ଟିକେ ଆଗକୁ, ଯେଉଁଠି ଦେଖନ୍ତୁ, ଏଠି ନେଲ୍ ପଲିସ୍ ଅଛି, ଆଉ ସେପଟେ କ୍ଲଚର୍ସ ଅଛି, କ୍ଲିପ୍ସ ଅଛି, ଯେଉଁ ପଛପଟେ ବ୍ୟାକ୍ କ୍ଲିପ୍ ଅଛି, ଆଉ ଏପଟେ ଅଏଲ୍ ପେନ୍, ଯେଉଁ ଅଏଲ୍ କରିବା ପାଇଁ, ଯେଉଁ ସ୍ପ୍ରେଡ଼୍ କରିବା ପାଇଁ, ସେରାକ ବି ଅଛି। ଆଉ ତାପରେ ଉପରେ ସବୁ ବ୍ରେସଲେଟ୍ସ, କି ଚେନ୍ସ, ଆଉ ଯେଉଁ ଚାବି ରିଙ୍ଗ, ଏରା ସବୁ ଚେନ୍ ପେନ୍ସ ସବୁ, ଏରା ସବୁ ଟଙ୍ଗା ହେଇଛି। ଆଉ କ୍ଲିପ୍ସ ଗୁଡ଼ାକ ବି ଭଲ ଭଲ ଥିଲା। ମୁଁ କ୍ଲିପ୍ ବି ଆଣିଛି ଦୁଇ ତିନିଟା ଖଣ୍ଡେ। ତା ସହିତ ହ୍ୱାଇଟ୍ କ୍ଲିପ୍ଟା ତ ନିଶ୍ଚୟ, ହ୍ୱାଇଟ୍ କ୍ଲିପ୍ ବି ଆଣିଛି ମୁଁ ତା ସହିତ। ଆଉ ଏଠି ଦେଖନ୍ତୁ, ଚଷମା ବି ଉପରେ, ଗଗଲ୍ସ ବି ଅଛି ଉପରେ। ତାପରେ ଏଠି ଦେଖନ୍ତୁ, ଯେମିତିକି କହୁଥିଲି, କ୍ଲଚର୍ସ, ଇରେଜର୍ସ, ଏରା ସବୁ ସେ ରଖିଛନ୍ତି। କ୍ଲିପ୍ସ ବି ରଖିଛନ୍ତି। ଭଲ ଭଲ ପେନ୍ ଏଠି ସବୁ ଟଙ୍ଗା ହେଇଛି। ଏଇଟା ବହୁତ ଭଲ ଲାଗିଲା ମୋତେ। ଆଉ ବହୁତ ସାରା ଯେଉଁ ବ୍ରେସଲେଟ୍ ଯେଉଁଗୁଡ଼ା ସବୁ ଥାଏ, ତାକୁ ବି ସେ ବହୁତ ସାରା ବ୍ରେସଲେଟ୍ ଅଛି। ମୁଁ ବ୍ରେସଲେଟ୍ ବି ଆଣିଛି ତିନି ଚାରିଟା ଖଣ୍ଡେ। ଆଉ ତାପରେ ଇଏ ଗୋଟେ ଦୋକାନ, ମାନେ ସେମିତି ନର୍ମାଲ୍ ଛୋଟ ଛୁଆଙ୍କର ହିଁ ସବୁ ଜିନିଷ। ତ ଆମେ ଏଠୁ ଗଲୁ ଭାରି ଆଉ ଆଗକୁ। ଆଉ ଆଗକୁ ଗଲା ପରେ ଆମେ ଏଠୁ ରୋଲ୍ ନେଇଥିଲୁ। ଆଉ ତାଙ୍କ ରୋଲ୍ ବି ବହୁତ ଭଲ ଥିଲା। କରିବା ଷ୍ଟାଇଲଟା ମୋତେ ବହୁତ ୟୁନିକ୍ ଲାଗିଲା। ଅଣ୍ଡାକୁ ବେଲଣା କାଠିରେ କିଏ ଫୁଟାଏ? ଫୁଟେଇକି ତାକୁ ସେଇଥିରେ କାଢ଼ିକି, ସେଇଥିରେ ହଲେଇକି, ସେଇଥିରେ ତାକୁ ଓଲଟଉଛନ୍ତି। ବେଲଣା କାଠି ମାନେ ସେଥିରେ ତାଙ୍କର ପୁରା ବହୁତ କାମ। ଯେତିକି ମାନେ ସ୍ପାଚୁଲାରେ ଯେତିକି କାମ ନୁହେଁ, ସେତିକି ତାଙ୍କର ଅଟା ବେଲଣାରେ ସେତିକି କାମ। ଆଉ ତାପରେ ଆମେ ଆଉ ଟିକେ ଆଗକୁ ଗଲୁ। ତ ଆମେ ଏଠିକି ଆସିଥିଲୁ ସାଇଡ଼ରେ ନେବା ପାଇଁ ଆଉ ଗୋଟେ ରୋଲ୍। ଆମେ ସେଠୁ ଗୋଟେ ରୋଲ୍ ଆଣିକି, ତାପରେ ଆମେ ଏଠୁ ରୋଲ୍ ଆଣିଲୁ। ଏଠି ମୁଁ ରୋଲ୍ ଖାଉଛି। ଏମାନେ ସବୁ ଗଣୁଛନ୍ତି କେତେ କେତେଟା ଆଇଟମ୍ ଆମେ ଖାଇବୁ ଆଉ କେଉଁଦିନ। ଏଠି ରୋଲ୍ଟା ବହୁତ ଟେଷ୍ଟ ହେଇଥିଲା।
ମୋ ସାନ ଭଉଣୀକି ଦେଖନ୍ତୁ, ପୁରା କଟାସ ଭଳିଆ ଅନଉଛି, କେତେବେଳେ ମୋ ପାଳି ଆସିବ। ତ ଏଠୁ ଆମେ ତ ମୋ ବାବାଙ୍କୁ ବହୁତ ଛୋଟବେଳୁ ତାଙ୍କୁ ମାନେ ଖାଇସାରିଲା ପରେ ପାନ ଖାଇବାଟା ଭଲ ଲାଗେ, କାରଣ ଯେହେତୁ ପାନଟା ଭଲ ଜିନିଷ ଦେହ ପାଇଁ।